ପୁଳା ଟଙ୍କା, ମାଳ ମାଳ ମୋବାଇଲ, 15ରୁ ଅଧିକ ଚେକ୍ ବୁକ୍, 80ରୁ ଅଧିକ ପାସବୁକ୍, ଗଣ୍ଡା ଗଣ୍ଡା ଡେବିଟ୍ କାର୍ଡ, ତା ସାଙ୍ଗକୁ ଚାରୋଟି ଲାପଟପ୍ ଏବଂ 20ଟି ପେନ୍ ଡ୍ରାଇଭ୍, ଏସବୁ ବ୍ୟବହାର ହେଉଥିଲା ସାଇବର ଠକେଇରେ। ଗରିବଙ୍କ ନାଁରେ ଖୋଲୁଥିଲେ ମ୍ୟୁଲ ଆକାଉଣ୍ଟ। 5ରୁ 10 ହଜାର ଟଙ୍କାରେ ଅନ୍ୟ ରାଜ୍ୟର ସାଇବର ଅପରାଧୀଙ୍କୁ ବିକୁଥିଲେ। ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରିବା ସହ ସାତ ଜଣଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବ୍ୟାଙ୍କ କର୍ମଚାରୀ ବି ରହିଛନ୍ତି, ଯାହାକୁ ନେଇ ବଢିଛି ଚିନ୍ତା। ଅଭିଯୁକ୍ତମାନେ ନକଲି କାଗଜପତ୍ର ଏବଂ ନକଲି ପରିଚୟ ପତ୍ର ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିଲେ। ସେହି ଆକାଉଣ୍ଟ ଜରିଆରେ ଅନଲାଇନ ଗେମିଂରେ ଠକେଇ ସହ ଦେଶ ବିଦେଶରେ ଘଟାଉଥିଲେ ସାଇବର ଅପରାଧ, ଯାହାର ପ୍ରମାଣ ପାଇଛି ପୋଲିସ। ମାମଲାରେ ସିଟି ୟୁନିୟନ ବ୍ୟାଙ୍କର କିଛି କର୍ମଚାରୀଙ୍କ ସମ୍ପୃକ୍ତି ବି ସାମ୍ନାକୁ ଆସିଛି। ଏହାଛଡ଼ା ଅନ୍ୟ କିଛି ବ୍ୟାଙ୍କ କର୍ମଚାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। କେୱାଇସି ନିୟମ ପାଳନ ହେଉନଥିଲା। ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗ କିମ୍ବା ଅବହେଳା ଅଭିଯୋଗ। ଦେଶରେ ପ୍ରାୟ 200ରୁ ଅଧିକ ମାମଲାରେ ଜଡ଼ିତ ଏସବୁ ଆକାଉଣ୍ଟ। ସମସ୍ତ ଗିରଫ ଅଭିଯୁକ୍ତ ରାଉରକେଲାର। 2 ଦିନ ତଳେ କଟକରେ ମଧ୍ୟ ସମାନ ଧରଣର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ପୋଲିସ। ମାମଲାରେ ଗିରଫ ହୋଇଥିବା ସାତ ଅଭିଯୁକ୍ତଙ୍କ ମଧ୍ୟରେ ଚାରି ଜଣ ଥିଲେ ବ୍ୟାଙ୍କ କର୍ମଚାରୀ।